ଯାଉଛେ ତୋ ରୂପ ଯୌବନ ଝୁରି ଝୁରି, ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ। ସରି ଯାଉଛେ ତୋ ରୂପ ଯୌବନ ଝରି ଝରି। ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ। ଏ ଅପା, ଶୁଣି ପାରୁଛ ତ?
ହଁ। ଛୋଟ।
ଦମ ଧରଲୋ କଲିକତେ ସୁନ୍ଦରୀ କରି ମାରୁ ପମାନସେ, ଦମ ଧରଲୋ କଲିକତେ ସୁନ୍ଦରୀ କରି ମାରୁ ପମାନସେ। ରାଜକୁମାରୀ ସରଗ ପରି ମହ ମହ ବାସୁଅଛ, ମନ ଭମରାକେ ସପନ ଦେଖି ରାତି ସାରା ଭାବୁଅଛ। ରାଜକୁମାରୀ ସରଗ ପରି ମହ ମହ ବାସୁଅଛ, ମନ ଭମରାକେ ସପନ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର ଦେଖି ହେଉଛ ଆତୁର, କିଏ ସେ ରାଜକୁମାର ଦେଖି ହେଉଛ ଆତୁର, ତୁମେ ଚିନ୍ତା ନାଇଁ କର ତମେ ପାଇବ ବର, ତୁମେ ଚିନ୍ତା ନାଇଁ କର ତମେ ପାଇବ ବର। ଦମ ଧରଲୋ କଲିକତେ ସୁନ୍ଦରୀ କରି ମାରୁ ପମାନସେ, ଦମ ଧରଲୋ କଲିକତେ ସୁନ୍ଦରୀ କରି ମାରୁ ପମାନସେ। ଆଲେ ଅପା, ତମେ ବୁଝିଲ ନା ମା?
ହଁ। ଆଲେ ବୋଲ।
ହ୍ୟାଲୋ।
ତମେ ଯାହା କହୁଛ ସବୁ ମୋର ମନର କଥା। ଏ ଛାଡ଼, ଏ ବଉଲା, ଗଲା କଥା ଗଲା ଲୋ, ସେଇ କଥାକୁ ଆଉ ଧରିବାନି। ଏ ବଉଲା, ତମେ ଯାହା କହିଲ ସବୁ ମୁଁ ଶୁଣିଲି।
ହ୍ୟାଲୋ।
ଏଥର ମୁଁ କହୁଛି, ତମେ ଶୁଣ।
ହଁ।
ଏ ବଉଲା, ଏ ମନ ଧ୍ୟାନ ଦେଇକି ଶୁଣିବ।
ହ୍ୟାଲୋ। ହଁ।
ଆଲୋ ଏ ବଉଲା।
ହ୍ୟାଲୋ।
ହୋଏ ଗୋ ହୋଏ ଗୋ ମୋର ସୁନ୍ଦରୀ ସଜନୀ, ଖୁଲି କହୁଛେ ମୋର ମନର କାହାଣୀ। ଆଲୋ ଏ ବଉଲା।
ହଁ।
ହୋଏ ଗୋ ହୋଏ ଗୋ ମୋର ସୁନ୍ଦରୀ ସଜନୀ, ହୋଏ ଗୋ ହୋଏ ଗୋ ମୋର ସୁନ୍ଦରୀ ସଜନୀ, ଖୁଲି କହୁଛେ ମୋର ମନର କାହାଣୀ। ଦେଖୁଛେ ସପନ ମନ ଚନ ଚନ, ଦେଖୁଛେ ସପନ ମନ ଚନ ଚନ। ଆଲୋ ଏ ଲେ ବୋଲ।
ହଁ।
ମନର ମଲି ମହକିଲା, ନାଇଁ ଜାନେ କେନ୍ତା ହେଲା ସଜନୀ। ଦିନେ ଦେଖୁଛେ ମୁଇଁ ତରା ସତଲୋ, ଦିନେ ଦେଖୁଛେ ମୁଇଁ ତରା। ସୁଲ ଯାଇ ସତର ହେଲି ବିହର ବତର ବଉଲା। ହେବି ଆଖି ଫରକିଲା ବଉଲା, ହେବି ଆଖି ଫରକିଲା। ଧଡ଼କୁଛେ ଛାତି ମନୁରେ ସାଥୀ, ଧଡ଼କୁଛେ ଛାତି ମନୁରେ ସାଥୀ, ଚାକି ଚାହାନି ମୋର ଗଲା ବଦଲି। ହୋଏ ଗୋ ହୋଏ ଗୋ ମା ସୁନ୍ଦରୀ ସଜନୀ, ଖୁଲି କହୁଛେ ମୋର ମନର କାହାଣୀ। ହୋଏ ଗୋ ହୋଏ ଗୋ ମା ସୁନ୍ଦରୀ ସଜନୀ, ଖୁଲି କହୁଛେ ମୋର ମନର କାହାଣୀ। ଏ ବଉଲ, ହେଲେ କଣ କହିବି ଲୋ ମୋ ମନର ଦୁଃଖର କଥା।
ହ୍ୟାଲୋ।
ବଉଲ ଲୋ, ଛୁଆ ବେଲଠୁ ଏଡ଼େରୁ ଏଡ଼େ ମୋ ପିତାମାତାଙ୍କୁ ଦେଖିନି, ହେଲେ ମୋର ସବୁ କିଛି ସେଇଟା ଛୋଟ ବେଲରୁ ବଡ଼ କରିଛନ୍ତି ଆମ ମନ୍ତ୍ରୀ।
ହ୍ୟାଲୋ। ହ୍ୟାଲୋ।
ହେଲେ ମୁଁ ମୋ ମା ବାପା କାହାରିକୁ ଲୋ ଛୋଟ ବେଲୁ ଦେଖିନି।
ଆଲେ ଭଉଣୀ।
କାହିଁକି ଚିନ୍ତା କରୁଛ ଲୋ ଅପା?
ବଉଲ, ମୁଁ ଏତେ ଅଭାଗିନୀ ଯେ
ହଁ।
ଆଲେ ଅପା।
ମୁଁ ଜନ୍ମ ହଉ ହଉ ମୋ ମା ଆଉ ବାପା ଚାଲିଗଲେ।
ଆରେ ମା ସ୍ୱପ୍ନା, ମା ସ୍ୱପ୍ନା,
ପିତା ପ୍ରଣାମ ଘେନା କର।
ଭଗବାନ ତୁମର ମଙ୍ଗଳ କରନ୍ତୁ ଲୋ ମା। ଆରେ ମା ସ୍ୱପ୍ନା,
ପିତା।
ସକାଳୁ ସକାଳୁ ବାହାରିଲୁ ଯେ ଏ ପର୍ଯ୍ୟନ୍ତ ଘରକୁ ଯିବାର ତୋର ନା ଧରୁନୁ। ତୋତେ କଣ ଏ ବୁଢ଼ା ମଉସାର କଥା ମନେ ନ ପଡୁଥିଲା କିଲୋ ମା?
ନାଇଁ ପିତା, ଏଇ ଫୁଲ ଉଦ୍ୟାନରେ ବୁଲୁ ବୁଲୁ ଟିକେ ସମୟ ହେଇଗଲା।
ଏ ମା ସ୍ୱପ୍ନା,
ପିତା।
ତୋତେ କ୍ଷଣ ଦେଖିଲେ ପରା ମୋତେ ଚାରିଦିଗ ଅନ୍ଧକାର ଦେଖାଯାଏ ଲୋ ମା। ତୁ ତ ପରା ମୋର ନୟନ ପିତୁଲା ଅନ୍ଧଲ ଲୋଡ଼ିଲୋ ମା।
ପିତା,
ଏ ମା ସ୍ୱପ୍ନା,
ମୁଁ କିଛି ଆପଣଙ୍କୁ କହିବାକୁ ଚାହୁଁଛି ପିତା।
କହରେ ମା,
ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ସେଇଠିକୁ ଯିବି,
କୋଉଠିକୁ ଯିବୁ ତୁ? ପୁଣି କୋଉଠିକୁ ଯିବା ପାଇଁ ମୋତେ ଅନୁମତି ମାଗୁଥିଲୁ ମା?
ସେଇ ମହାଶିବରାତ୍ରି ପୂଜା ପାଇଁ ଯିବାକୁ ଚାହୁଁଛି ବାପା।
କଣ କହିଲୁ ମା?
ସେଇ ଅଷ୍ଟଶମ୍ଭୁ ମହାଶିବରାତ୍ରି ପୂଜା ପାଇଁ ଯିବି ବାପା।
ନା ରେ ମା, ତୁ ଆଉ ସେ ଅଷ୍ଟଶମ୍ଭୁ ମନ୍ଦିର ଯିବା କଥା ତୋ ତୁଣ୍ଡରେ ଧରିବୁନି ଲୋ ମା।
କାହିଁକି ପିତା?
ଏ ମା ସ୍ୱପ୍ନା, ତୋର ମନେ ଅଛି ନା ଆଜକୁ ଠିକ 10 ବର୍ଷ ତଳର କଥାରେ ମା?
ପିତା,
ଏ ମା ସ୍ୱପ୍ନା, ସେଇ ସମୟରେ ତୁ ମାତ୍ର 7 ବର୍ଷର ଶିଶୁକନ୍ୟା ହୋଇଥାଉ। ସେଇ ଦେବଦେବ ମହାଦେବଙ୍କ ଦର୍ଶନ କରିବା ପାଇଁ ତୋ ପିତା ମହାରାଜ ଧନେଶ୍ୱର, ତୋ ମାତା ଦେବୀ ସୁଭଦ୍ରା, ମୁଁ ମନ୍ତ୍ରୀ ସୁକର୍ଣ୍ଣ ରେ ମା, ଏକ ଘୋଡ଼ା ରଥରେ ସେଇ ଦେବଦେବ ମହାଦେବଙ୍କ ଦର୍ଶନ କରିବା ପାଇଁ ଯାଉଥାଉ ରେ ମା।
ତାପରେ ପିତା?
ତାପରେ କୌଣସି ଜାଣିଛୁ ନା?
କଣ ହେଇଛି ପିତା?
କୋଉଠି ଥିଲା କି ଜାଣେ, କଳା ହାଣ୍ଡିଆ ମେଢ଼ ଢାଙ୍କି ଆସି ଘନ ଘନ ବିଜୁଳି ସହିତ ହୁତାକୁ ହୁତା ବର୍ଷା ହେଲା ରେ ମା। ଇଏ ମା ସ୍ୱପ୍ନା, ସେଇ ସମୟରେ କୋଉଠି ଥିଲେ କେଜାଣେ ଅଜାତର ଶତ୍ରୁ ଆସି ତୋ ମାତା ପିତାକୁ ହତ୍ୟା କରି ଚାଲିଗଲେ ରେ ମା।
ପିତା।
ଏ ମା ସ୍ୱପ୍ନା, ସେମାନଙ୍କ ହସ୍ତରୁ ତୋତେ ଛଡ଼େଇ ନେଇ ସେଇ ଜଙ୍ଗଲ ଜଙ୍ଗଲରେ ଯାଇ ଯାଇ ମୁଁ ତୋ ରାଜ୍ୟରେ ପହଞ୍ଚିଛି ରେ ମା।
ପିତା।
ସେଇ ଦିନଠୁ କେହି ବି ସେ ଅଷ୍ଟ ସମୁଦ୍ର ମନ୍ଦିର ଯାଆନ୍ତିନି ରେ ମା। ତୁ କେମିତି ଯିବୁ?
ପିତା, ମତେ ଥରେ ମାତ୍ର ଯିବାକୁ ଦିଅ ପିତା।
ଏ ମା ସ୍ୱପ୍ନା, ସେ ଅଷ୍ଟଶମ୍ଭୁ ମନ୍ଦିର ଅଛି ଘୋର ଅରଣ୍ୟରେ ମା, ବହୁତ ହିଂସ୍ର ଜନ୍ତୁ ମାନେ ବସବାସ କରନ୍ତି। ତୁ ସେତୁକୁ ଏକୁଟିଆ ଯାନି ରେ ମା।
ନା ପିତା, ଥରେ ମାତ୍ର।
ଏ ମା ସ୍ୱପ୍ନା, ଠିକ ଅଛି, ତୁ ଯେତେବେଳେ ଜିଦ୍ ଧରି ବଇସୁ, ତୋ ମନ ଯେତେବେଳେ ସେଇ ଦେବଦେବ ମହାଦେବଙ୍କ ଦର୍ଶନ କରିବା ପାଇଁ ଚାହୁଁଛି, ତାହେଲେ ଯିବୁ, କିନ୍ତୁ ତୁ ଶୀଘ୍ର ଫେରି ଆସିବୁ ରେ ମା।
ପିତା।
ତୋ ଆସିବା ବାଟକୁ ମୁଁ ଚାହିଁ ବସିଥିବି।
ଠିକ ଅଛି ପିତା।
ଏ ସଖୀମାନେ, ମୋ ଝିଅ ସ୍ୱପ୍ନ ତୁମକୁ ଲାଗିଲା, ଭଲରେ ଯାଇ ଭଲରେ ଫେରି ଆସିବ।
ହଁ ପିତା। ହଁ। ହଁ ପିତା।
ଠିକ ଅଛି, ତେବେ ଯାଅ, ମୁଁ ଟିକେ ବିଶ୍ରାମ ନିଏ।
ଠିକ ଅଛି ପିତା। ଆଲେ ବଉଲ, ଆଉ ଡେରି କରିବାନି ଲୋ, ଶୀଘ୍ର ଚଞ୍ଚଲେ ଫେରିଯିବା।
ହ୍ୟାଲୋ, ଠିକ ଅଛି ଲୋ।